କାଳବୈଶାଖୀ ବର୍ଷା ତାତିରୁ ଆଣିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ 4 ତାରିଖ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି 4ରେ ବର୍ଷାର ପରିମାଣ ବିସ୍ତୃତି ବଢ଼ିବ। ଏପ୍ରିଲ 4ରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏପ୍ରିଲ 5 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 4 ତାରିଖ ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 5 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହେବ।
ଲାଇଟ୍ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ପବନ, ମାନେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ, ତା ସହିତ କେଉଁଝର ଆଉ ମୟୂରଭଞ୍ଜରେ ବି କାଁ ଭାଁ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ। ଲାଇଟ୍ ମାନେ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଯେମିତିକି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ ଦାସ। ସନ୍ଦୀପ, ଯେଉଁ ସୂଚନା ମିଳୁଛି, 3 ଦିନର କାଳ ବୈଶାଖୀ ବର୍ଷା ବର୍ତ୍ତମାନ ଖରାରୁ ଏକ ପ୍ରକାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। କେଉଁ କେଉଁ ଜିଲ୍ଲାକୁ ସବୁ ଆଲର୍ଟ ଜାରି କରାଯାଉଛି, କ'ଣ ସତର୍କ ସୂଚନା, ଅଧିକ ଅପଡେଟ୍ କ'ଣ ଏ ବାବଦରେ ସଞ୍ଜୀବ?
ଯାହା କହୁଥିଲେ ଶିବାନୀ, ଯାହା ଆମେ ଶୁଣୁଥିଲେ, ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ରହୁଛନ୍ତି ନିର୍ଦ୍ଦେଶିକା ମନୋରମା ମହାନ୍ତି କହୁଥିଲେ ଯେ ଆମର ଏବେ ଆଜି ରହିଛି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଥିଲା ବେଳେ ଆସନ୍ତାକାଲି 9 ଜିଲ୍ଲାକୁ ଏବଂ 4 ତାରିଖ ଓ 5 ତାରିଖକୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି 8 ଜିଲ୍ଲାକୁ ଏବଂ ତାପରେ ଯେଉଁ ରହୁଛି 5ରୁ 7 ବର୍ଷା ଧୀରେ ଧୀରେ କମିବ, 7 ପରେ ପୁଣି ଖରା ହେବ। ତା ଭିତରେ ଯେଉଁ ରହିଛି ଆମର ଯେଉଁ ରହିଛି 16 ଜିଲ୍ଲାକୁ ଯେଉଁ ରହିଛି ଆମର ୱାର୍ଣ୍ଣିଂ, ଆମେ ଆଜି କହି ରଖିବା ଯେଉଁ 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ କରି ରହିଛି ୱାର୍ଣ୍ଣିଂ, ଯେମିତିକି ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଅନୁଗୁଳ, ସୁବର୍ଣ୍ଣପୁର, ନବରଙ୍ଗପୁର, ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାମାନଙ୍କୁ ରହିଛି ୱାର୍ଣ୍ଣିଂ। ତାପରେ ସେଇ ଭିତରେ ଯଦି ଦେଖିବା, ଏଇ 16 ଜିଲ୍ଲାକୁ ଯେଉଁ ୱାର୍ଣ୍ଣିଂ ରହିଛି, ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ରହିଥିଲେ ମଧ୍ୟ ପବନ ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆମେ ଯାହା ଦେଖିବାକୁ ମିଳିବ। ତା ସହ ଯଦି ଶିବାନୀ ଆମେ କହି ରଖିବାକୁ ଚାହିଁବା ଯେ ଯେଉଁ ରହିଛି ଆଗାମୀ ଯେଉଁ 4ରୁ 4 ତାରିଖ ଓ 5 ତାରିଖ ଏ 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଇଛି, ଯେଉଁଠିକି ଆମର ରହୁଛି କୁଆପଥର ବର୍ଷା ଦେଖିବାକୁ ମିଳିବ। ଖାସ କରି ଉପକୂଳ ଓଡ଼ିଶା ମାନଙ୍କରେ ବି ବର୍ଷା ଦେଖିବାକୁ ମିଳିବ, ଯାହାର ପରିମାଣ ର ଯେଉଁ ରହୁଛି ବେଗର ପରିମାଣ ରହୁଛି 60ରୁ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିବ। ଯାହା ସହ ଯେଉଁ ରହିଛି ଅରେଞ୍ଜ ୱାର୍ଣ୍ଣିଂ ଗୁଡ଼ିକ ଯେଉଁ ରହୁଛି ଜିଲ୍ଲା ରହୁଛି 9 ଜିଲ୍ଲା: ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ରାୟଗଡ଼ା, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ଯେଉଁଟାକି 3 ତାରିଖ ପାଇଁ ଏବଂ 4 ତାରିଖ ପାଇଁ ଯେଉଁ ରହୁଛି ଆମର ସୋନପୁର, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ଯେଉଁଠିକି ଆମର ହାଲୁକା ବର୍ଷା ରହିଥିଲେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ରହିଛି କୁଆପଥର ବର୍ଷା ପାଇଁ। ଯାହା ଏମିତି ଦେଖିବାକୁ ଗଲେ ପାଗରେ ବିଶେଷ ପରିବର୍ତ୍ତନ ସିନା ଦେଖାଯିବନି, ଖରାରୁ ଟିକେ ଆଶ୍ୱସ୍ତି ମିଳିବ, କିନ୍ତୁ ଯେଉଁ ରହିଛି ବର୍ଷା ସେଇଟା ଯେଉଁ ରହିଛି ଆମର ଫସଲ ଯେଉଁ ରହୁଛି ଚାଷୀମାନଙ୍କ ପାଇଁ ଟିକେ ହଇରାଣ କରିପାରିବ। ଆଉ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ବିଶେଷ କିଛି ପରିବର୍ତ୍ତନ ହେଇନି। ଯାହା ରହିଛି ଯେଉଁ ଛତିଶଗଡ଼ ଉପରେ ଯେଉଁ ଟ୍ରପ୍ ଲାଇନ୍ଟେ ଯେଉଁଟା ରହିଛି, ଦକ୍ଷିଣ ଛତିଶଗଡ଼ ଉପରେ ଯେଉଁ ଟ୍ରପ୍ ଲାଇନ୍ଟା ବନିଛି, ସେ ଟ୍ରପ୍ ଲାଇନ୍ ଅନୁସାରେ ଆମେ ଯଦି କହିପାରିବା ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାର ଅଛି, ଯାହାକି ଆମ 5 ତାରିଖ ପରେ ବିଶେଷ ପରିବର୍ତ୍ତନ ହେବନି, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ଯେଉଁ ରହୁଛି, 5ରୁ 7 ତାରିଖ ରହୁଛି, ସେ ପର୍ଯ୍ୟନ୍ତ ବର୍ଷାର ପରିମାଣ ଧୀରେ ଧୀରେ
ନିହାତି ଭାବରେ ଧୀରେ ଧୀରେ ଯେମିତି ଆପଣ କହୁଛନ୍ତି, ତାତିରୁ ସାମାନ୍ୟତମ ଆଶ୍ୱସ୍ତି କାଳବୈଶାଖୀ ବର୍ଷା ଆଣିଥିବା ବେଳେ 5 ତାରିଖ ପରେ ପାଗରେ ପୁଣି ପରିବର୍ତ୍ତନ ଘଟିବ। କିନ୍ତୁ ବର୍ତ୍ତମାନ ସମୟରେ କାଳବୈଶାଖୀ ପାଇଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।